ଚଉଦ ମଉଜା କେନାଲକୁ ନେଇ ବ୍ରହ୍ମଗିରିରେ ଉତ୍ତେଜନା। ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ। ହରିଦାସପୁର ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ମହିଳା ଏବଂ ପୁରୁଷ ସମେତ 60 ଜଣଙ୍କୁ ଉଠାଇ ନେଇଛି ପୋଲିସ। ନାଳ ଖୋଳିବାକୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି 7 ପ୍ଲାଟୁନ୍ ଫୋର୍ସ ଏବଂ 15 ଜଣ ଅଫିସର। ଚାଷୀଙ୍କୁ ଡରାଇ ଧମକାଇ ଜିଲ୍ଲା ପ୍ରଶାସନର କେନାଲ ଖୋଳୁଥିବା ବେଳେ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ପାଇଛି। ବିଗତ 30 ବର୍ଷ ଧରି ବ୍ରହ୍ମଗିରି ବ୍ଲକ ହରିଦାସପୁର ଏବଂ କୁସୁଭେଣ୍ଟି ଗାଁ ମଧ୍ୟରେ କେନାଲକୁ ନେଇ ବିବାଦ ଲାଗି ରହିଛି। ପୋଲିସ ଫୋର୍ସ ଧରି ଚାଷୀଙ୍କୁ ଡରାଇ ଧମକାଇ ବିବାଦୀୟ କେନାଲକୁ ଖୋଳିବାକୁ ପହଞ୍ଚିଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ହରିଦାସପୁର ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଶାସନର ଏଭଳି ଆଭିମୁଖ୍ୟକୁ ବ୍ରହ୍ମଗିରିବାସୀ ନିନ୍ଦା କରିଛନ୍ତି। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ନ କରି ଏବେ ପ୍ରଶାସନ ବଳ ପ୍ରୟୋଗ କରି କେନାଲକୁ ଖୋଳିଛି, ତାହା ଠିକ୍ ନୁହେଁ ବୋଲି କହିଛନ୍ତି ଅଞ୍ଚଳବାସିନ୍ଦା।